ଯଦି ଉତ୍ତର ଆଡ଼କୁ ଯେଉଁ ମୁଭ୍ କରୁଥିଲା, ତାର ଯେହେତୁ ଉପକୂଳକୁ ସମାନ୍ତରାଳ ଭାବେ ମୁଭ୍ ଗତି କରୁଥିଲା, ତେଣୁ ତାର କିଛି ଅଂଶ ଯେଉଁ ରହୁଛି କ୍ଲାଉଡ୍ ମାସ୍ ଯେଉଁ ରହୁଥିଲା, ସେ ସ୍ଥଳଭାଗ ରହୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣଙ୍କର ଏଇ ଯେଉଁ ଏରିଆ ରହୁଛି, ଖାସ କରିକି ଯେତେବେଳେ ଯେ ଅଗ୍ରସର ହେଉଛି, ଏହା ବର୍ତ୍ତମାନ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି। ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆଗାମୀ 2 ଘଣ୍ଟା ମଧ୍ୟରେ ଏହି ପ୍ରକ୍ରିୟା ଅତିକ୍ରମ କରିବା ପ୍ରକ୍ରିୟା ଶେଷ ହେବ ଏବଂ ଖାସ କରିକି 3 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ଏହି ପ୍ରକ୍ରିୟା ଲାଗି ରହିବ। ଏବଂ ଆମର ପାଖାପାଖି ଯଦି କହିବା, ଗତ 6 ଘଣ୍ଟାରେ ଏହା ପାଖାପାଖି 10 କିଲୋମିଟର ବେଗରେ ଉତ୍ତର ଦିଗରେ ଗତି କରୁଛି। ଏବଂ ଆମର ଯାହା ପୂର୍ବାନୁମାନ ରହିଥିଲା, ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା, ଯେଉଁଟାକି ମଛଲିପଟ୍ଟନମ ନେଲ୍ଲୋର ମଧ୍ୟ ଦେଇ ଏହା ଉପକୂଳକୁ ଆମର ବାପଟଲ ପାଖରେ, ଯେଉଁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ବାପଟଲ ପାଖାପାଖି ଏ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତା ସହିତ ଆମର ଯଦି ଦେଖିବା, ବର୍ତ୍ତମାନ ଯେଉଁ ଦୂରତା ରହୁଛି ବାପଟଲ ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଏହା କେନ୍ଦ୍ରୀଭୂତ ରହିଛି ଏବଂ ଓଙ୍ଗଲେ ଠାରୁ 20 କିଲୋମିଟର ଦୂରରେ ରହିଛି। ଏବଂ ଯେତେବେଳେ ଅତିକ୍ରମ କରିବ ସ୍ଥଳଭାଗ, ଏ ପାଖାପାଖି ଗୋଟେ ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ ଯଦି ଦେଖିବା 90ରୁ 100 କିଲୋମିଟର, ସର୍ବାଧିକ ଯେଉଁ ଝଟକା ପବନ 110 କିଲୋମିଟର ବେଗରେ ରହିବ ଏବଂ ଭୀଷଣ ବାତ୍ୟାର ରୂପ ଭାବରେ ଏହା ଅତିକ୍ରମ କରିବାର ସମ୍ଭାବନା ରହିଛି। ଓଡ଼ିଶାରେ ଯେଉଁଟା ଆମର ପୂର୍ବରୁ ସୂଚନା ଦିଆଯାଇଥିଲା, ମୁଖ୍ୟତଃ ଭାବରେ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରଭାବ ରହିବାର ସମ୍ଭାବନା ଅଛି। ଖାସ କରିକି ଆମର ଯଦି ଦେଖିବା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଏଇ ଯେଉଁ 3 ଜିଲ୍ଲା ରହୁଛି, ସେଥିରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପରିମାଣ ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହିଛି। ତେଣୁ ଆମର ଏଇ ଯେଉଁ ସ୍ଥିତି ଦେଖିବା, ପାଖାପାଖି ଯେଉଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ତାକୁ ଲକ୍ଷ୍ୟ କରିକି, ତା ସହିତ ୟେଲୋ ଆଲର୍ଟ କିଛି ଜିଲ୍ଲା ଆମର ଗଞ୍ଜାମ, ଗଜପତି, ତା ସହିତ ଆମର ରହୁଛି ଯେଉଁଟାକି ପାଖାପାଖି ଜିଲ୍ଲା ଯେଉଁଟାକି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଏଇ ଯେଉଁ 5 ଜିଲ୍ଲାରେ ଆମର ବର୍ଷାର ପ୍ରଭାବ ରହିବ ଗୋଟେରୁ ଦୁଇଟି ସ୍ଥାନରେ। ତେଣୁ ତାକୁ ଲକ୍ଷ୍ୟ କରି ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ ବର୍ଷାର ପ୍ରଭାବ ଆସନ୍ତାକାଲି 6 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ରହିବ। ଖାସ କରିକି ଏଇ ଯେଉଁ ଜିଲ୍ଲା ଗୁଡ଼ିକ କୁହାଗଲା, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏ ଜିଲ୍ଲା ଗୁଡ଼ିକରେ ଭାରୀ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି ଆସନ୍ତାକାଲି। ଓଡ଼ିଶାରେ ବର୍ତ୍ତମାନ ସମୟରେ ଦେଖିବା ପବନର ପ୍ରଭାବ କିଛି ନାହିଁ। ତେଣୁ ସମୁଦ୍ର ମଧ୍ୟରେ ଯେଉଁ ଓଡ଼ିଶା ଉପକୂଳ ଅଞ୍ଚଳ ରହୁଛି, ସେଥିରେ 35ରୁ 45 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି। ତେଣୁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ଏହି ପ୍ରକ୍ରିୟା ଆଗାମୀ 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଏବଂ ଯେହେତୁ ବର୍ଷା କଥା ଆଗାମୀ ଆସନ୍ତାକାଲି ପାଇଁ ଆକଳନ କରାଯାଇଛି ଏବଂ 6 ତାରିଖ ପରେ 7 ତାରିଖ ଠାରୁ ଆମର କୌଣସି ଚେତାବନୀ ଜାରି କରାଯାଇନି, ଅର୍ଥାତ୍ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ଧୀରେ ଧୀରେ ରାଜ୍ୟରୁ 7 ତାରିଖରୁ ପ୍ରଭାବ କମିଯିବ ବୋଲି ଆମେ ପୂର୍ବାନୁମାନ ଜାରି କରୁଛୁ। 7 ତାରିଖରୁ ହିଁ ପାଗରେ ପରିବର୍ତ୍ତନ ହେବ ବୋଲି ଆମର ପୂର୍ବାନୁମାନ ଜାରି କରାଯାଇଛି।